ଇଏ ମୁନିକା ଖଟା, ଇଏ ପାମ୍ପଡ଼। ଆଜି ଆମ ମାଆଙ୍କ ଶ୍ରାଦ୍ଧ ତ ଏତିକି ଜିନିଷ ମାମି ବନେଇ ଦେଇଛନ୍ତି। ଆମେ ମନ୍ଦିର ଯାଇଥିଲୁ, ଆସିଲା ଭିତରେ ମାମି ବନେଇ ଦେଇଛନ୍ତି। ଏଇଟା ଟଫି ଫ୍ଲେଭର ଆଇସ୍କ୍ରିମ୍। ଏମିତି ରହିବ ସେଇଟା। ହଁ।
ପାଟିରେ ପକେଇଦେଲେ ଯେ ପୁରା ପାଟିରେ ଖୋଲି ପକେଇଦେଲେ ପୁରା କାଲୁଆ ହେଇଗଲା ପାଟି ଉପରେ।
ହୁଁ, ଟିକେ ଟିକେ ଖଣ୍ଡ କରି ଖା, ଥଣ୍ଡା ଅଛି ବଢ଼ିଆ ରେ।
ମୁଁ କଣ ପାଇଁ ପାଟିରେ ପକେଇଦେଲି ଜାଣିଛ?
ମମି ଦେ ଦେ ତମ।
ଏ ଦେଖନ୍ତୁ, ଆମର ଏପଟେ ପୁରା ମେଘ ହେଇଅଛି। ବର୍ଷା ହବ ନା କ'ଣ କି ଆଜି? ପରଦିନ ଏମିତି ପୁରା ମେଘ ହେଇଥିଲା, କିଛି ବର୍ଷା ହେଲାନି। ପୁରା ମେଘ ହେଇଅଛି ସେପଟ ଆଡ଼େ। କ'ଣ?
ମଜା ଅଛି ସେଇରେ।
ଇଆଡ଼େ।
ମେଘ ବଢିଆ ଲାଗୁଛି। ସୁନ୍ଦର ଲାଗୁଛି।
ନାଇଁ, ଘଡ଼ଘଡ଼ି ଘଡ଼ଘଡ଼ି ମାରୁଛି। ଏ ସେଇଠି କେତେ ପଇଡ଼ ଅଛି ରେ। ପଇଡ଼ ଯା କେତେ ଅଛି। ଇଏ ହେଉଛି ଆମ ଛାତର କିଛି ଭ୍ୟୁ। ଏଇଠି ସବୁ ଲୁଗାପଟା ଗୁଡ଼ା ଶୁଖା ହେଇଛି। ସେଇଠି ଗୋଟେ ଆମର ଜଗନ୍ନାଥ ମନ୍ଦିର ଅଛି। ସେଠି ସବୁ ପ୍ରକାର ଅଛନ୍ତି ଦେବାଦେବୀ। ଏପଟେ ମୁଁ ଦେଖେଇଲା ବେଳୁ, ଭିଡ଼ିଓ କଲା ବେଳୁ ମାଙ୍କଡ଼ ପଳେଇ ଆସିଅଛି। ଆସେ। ଇଏ ହେଉଛି ଆୟାନ୍ସ। ଆୟାନ୍ସ।
ହଁ, ହ୍ୟାଲୋ, ହଁ, ସରି। ହଁ, ମାମି ଏବେ ଆଣିଛନ୍ତି ସବୁ। ମାମି ଏବେ ଅଛନ୍ତି ଉପରେ। ହଁ, ଆମେ ଏବେ ଉପରେ ଅଛୁ। ମହା ଅଛୁ। ହଁ, ସନ୍ଦୀପ ମାମି, ମାମି, ମାମି ଲାଇଭ ଏଇରେ। ମାମି, ଆମେ ଅଛୁ ଉପରେ।
ସେପଟେ ଦଣ୍ଡନାଟ ହଉଛି।
ଉପରେ ଦଣ୍ଡ ନାଚ ହଉଛି। ପୁରା ବାଣ ଫୁଟୁଛି ନା? ହଁ, ଆମ ଆଜି ରାତିରେ ହବ ଏ ଦଣ୍ଡ ନାଚ ନା? ହଁ ମାମି, ସିଏ ହଉଛି ଗୋଟେ ଦଣ୍ଡ ନାଚ ଚାଲିଛି ସିଆଡ଼େ। ବାह, ଏଠି ମେଘର ଆକାଶ ହିମେ ରୁନ୍ଧି ଥିଲା। 와.
ହଁ, ଏପଟେ ଆମର ଏପଟେ କେଉଁଠି ଦଣ୍ଡନାଟ ହେଉଛି ପରା, ଶୁଭୁଛି ସାଉଣ୍ଡ। କୋଉଠି ହେଉଛି କି?
ଏଇଠି ଆମର 29 ତାରିଖରେ ହେବ ଆମ ସାହିରେ। ଦେଖନ୍ତୁ, ମୁଁ କହୁଥିଲି ନା ମୁଁ ଭିଡ଼ିଓ କରିଥିଲି ମାଙ୍କଡ଼ ପଳେଇ ଆସିଲି, ପଳେଇ ଆସିଲା ମାଙ୍କଡ଼। ଦେଖନ୍ତୁ ମାଙ୍କଡ଼, ମାନେ 10 ମିନିଟ୍ ବି ଉପରେ ରହିପାରିବେନି, ପୁରା ମାଙ୍କଡ଼ ଖାଲି। ଦୁଇଟା ମାଙ୍କଡ଼ ଆଇଛି ଏବେ।
ସିଏ ଦଣ୍ଡ ନାଚ ହଉଛି, ସେଥିପାଇଁ ଆମ ଏଇଠି ଶୁଭୁଛି।
ହଉ ଚାଲ ଯିବା, ଆଉ କୋଉଠି ପଳାଏ। ଆଉ ଦେଖୁଥିବୁ ଇଆଡ଼େ, ଚା ପଳେଇ ଚା। ତ ଆମର ଆମ ସବୁ ଲୁଗା ଯାହା ତୋଳା ହେଇଲା, ରଖାଯାଇଛି ବାଲ୍ଟିରେ। ଏବେ ସବୁ ରଖିଦେବା। ଆୟାନ୍ସର ମୋର ଏବେ ଯିବା ସ୍ଲିପିଂ କରିବା, ସ୍ଲିପିଂ। ଚલો। ତ ଏବେ ହେଇଗଲା ଇଭିନିଂ, ଏବେ ଟିକେ ପାସ୍ତା ବନେଇବା, ଏଇଟା ଅଟା ପାସ୍ତା। ଇଏ ଦେଖନ୍ତୁ, ହେଇଗଲା ଆମର ପାସ୍ତା। ସିଏ ଏବେ ଆୟାନ ଶୋଇଛି। ସେ ମୋତେ କହିଥିଲା ପାସ୍ତା ବନେଇବା ପାଇଁ, ତ ତାକୁ ଏବେ ଦେବା। ସେ କ'ଣ କହିବ ଦେଖିବା, ତାକୁ ଉଠେଇବା, ସେ ଶୋଇଛି। ତ ଇଏ ଆମ ତିନି ଜଣ ପାଇଁ ଅଣା ହେଇଗଲା ପାସ୍ତା। ଆୟାନ ଉଠି ପଡ଼ିଲା, ଦେଖି ସାରିଲା ସେ ପାସ୍ତା ହେଇଛି ଏଇଠି। ପାସ୍ତା ଏଇଟା ତାତୁଛି, ଏଇଟା ତାତୁଛି, ଗୋଟେ ଖା। ତାତୁଛି ରେ।
ତାତୁନି।
ଭଲ ଲାଗୁଛି।